ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ମୁଁ ରେସିପି ଆଣିଛି ଚିଙ୍ଗୁଡ଼ିକି ନେଇକି। ଆମେ ଆଜି ବନେଇବା ଚିଙ୍ଗୁଡି ତାୱା ଫ୍ରାଏ। ତା ବହୁତ ଭଲ ରୁଟିରେ ଖାଇବା ପାଇଁ। ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ।
ଦେଖନ୍ତୁ, ଏଠି 500 ଗ୍ରାମର ଚିଙ୍ଗୁଡ଼ି ପାଇଁ ନେଇଛି ମୁଁ ଗୋଟେ ପିଆଜ ନେଇଛି, ତାକୁ କାଟିକି, ଖଣ୍ଡେ ଅଦାକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 3-4 କୋଲା ରସୁଣ ନେଇଛି, ଆଉ ଟିକେ ଜିରା ନେଇଛି, ଧନିଆ ପତ୍ର ନେଇଛି। ଆମେ ୟାକୁ ସବୁ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଆମେ ତା ଦେହରେ କ'ଣ କରିବା? ମୁଁ ଭଲ ଭାବରେ ତାକୁ ଧୋଇକି ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ତାକୁ ଦେଇ ଦେଇଥିଲି। ତାପରେ ଆମେ ଦେଇଦେବା ତା ଦେହରେ, ମୁଁ ଏଠି ରଖିଛି 2 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି, ଆଉ ଗୋଟେ ଚାମଚ ମଇଦା ରଖିଛି, ଆଉ ଅଳ୍ପ ରଖିଛି ଧନିଆ ଗୁଣ୍ଡ ଆଉ ଫାଳେ ଲେମ୍ବୁ। ଆମେ ତାକୁ ଏବେ ସବୁ ଦେବା। ଆମେ ଯଦି ସେ ଲେମ୍ବୁକୁ ଆମେ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ତା ଦେହରେ ଆମେ ସବୁ ରଖିଥିଲେ ଯେଉଁ କର୍ଣ୍ଣଫ୍ଲୋର୍, ତାକୁ ଦେଇଦେବା। ତାପରେ ଆମେ ଦେଇଦେବା ବାଟିକି ଆଣିଥିଲେ ଅଦା, ରସୁଣ, ଧନିଆ ପତ୍ର ଯେଉଁ ପେଷ୍ଟ ଆଣିଥିଲେ, ତାକୁ ଦେଇଦେବା। ଆଉ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଯଦି ଆପଣଙ୍କ ପାଖରେ ଅଣ୍ଡା ଥାଏ, ଗୋଟେ ଦେଇଦେବେ, ଭଲ ହେବ। ତାକୁ ଆମେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୋର ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି ପୁରା ଚିଙ୍ଗୁଡ଼ିଟି। ଆମେ ତାକୁ କଭର୍ କରିଦେଇକିନା 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆ ଭିତରେ ମୋର 15 ମିନିଟ୍ ହେଇଯାଇଛି। ମୋ ଚିଙ୍ଗୁଡ଼ିଟି ଭଲ ଭାବରେ ପୁରା ସେଟ୍ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ମୁଁ ଗ୍ୟାସ୍ରେ ଚାରି ଦେଇଛି, 4 ଚାମଚ ତେଲ ଦେଇକି ତାକୁ ଗରମ କରିଦେଇଥିଲି। ଆମେ ତା ଦେଇଦେବା, ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋର ଚିଙ୍ଗୁଡ଼ିଟି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆପଣ ଏମିତି ପୁରା ଲାଲ ଲାଲ କରି ଭାଜିବେ।
ଆଉ ମୋ ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆପଣମାନେ ଏମିତି ଭାଜିବେ ଚିଙ୍ଗୁଡ଼ିକି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି ଭଜାଟି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।